ଗୁଡ୍ ମର୍ଣ୍ଣିଂ ପିଲାମାନେ, ସ୍କୁଲ ବୟ ଲର୍ନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ପାଠଟି ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିସାରିଛୁ। ଯେଉଁମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ପ୍ରଥମେ ସେହି ଭିଡ଼ିଓଟିକୁ ଦେଖିନିଅନ୍ତୁ। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତା'ର ଉତ୍ତର। ପ୍ରଥମ ପ୍ରଶ୍ନ, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧୀ କେଉଁଠାରେ ପହଞ୍ଚିଥିଲେ? 1917ରେ ଗାନ୍ଧୀ କେଉଁଠାରେ ପହଞ୍ଚିଥିଲେ? ମୋତିହାରୀରେ ପହଞ୍ଚିଥିଲେ। ମୋତିହାରୀରେ ଗାନ୍ଧୀ ପହଞ୍ଚିଥିଲେ। କେଉଁ ମସିହା ଗାନ୍ଧୀଜୀ ଭାରତରେ ପ୍ରଥମେ ଜାତୀୟ ସ୍ତରୀୟ ଆନ୍ଦୋଳନ ପାଇଁ ସ୍ମରଣୀୟ? ଗାନ୍ଧୀଙ୍କ ପ୍ରଥମ ଜାତୀୟ ଆନ୍ଦୋଳନ କେତେ ମସିହା କରିଥିଲେ? 1919 ମସିହା। ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ କିଏ ଥିଲେ? ଖେଡ଼ା ଆନ୍ଦୋଳନରେ ଗାନ୍ଧୀଙ୍କୁ କିଏ ସହଯୋଗ କରିଥିଲେ? ଇନ୍ଦୁଲାଲ ୟାଜ୍ଞିକ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? କେଉଁ ଉପାଧି? କାଇଜର ଇ ହିନ୍ଦ। କାଇଜର ଇ ହିନ୍ଦ ଉପାଧି ପରିତ୍ୟାଗ କରିଥିଲେ। ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ନାଟାଲ ଭାରତୀୟ କଂଗ୍ରେସର ସମ୍ପାଦକ କିଏ ଥିଲେ? ଗାନ୍ଧିଜୀ ଥିଲେ। କିଏ? ଗାନ୍ଧିଜୀ। ତିନି କାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? ଏ ତିନି କାଠିଆ ବ୍ୟବସ୍ଥା କେଉଁଠାରେ ଥିଲା? ଚମ୍ପାରନ। କେଉଁଠାରେ? ଚମ୍ପାରନ। ଚମ୍ପାରନ କେଉଁ ରାଜ୍ୟରେ ଅବସ୍ଥିତ? ବିହାର। ଚମ୍ପାରନ ବିହାର ରାଜ୍ୟରେ ଅବସ୍ଥିତ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦ ପ୍ରକାଶ କରିଥିଲେ? Indian opinion. କେଉଁଟା? Indian opinion. Gandhiji କାହାକୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଗୋପାଳ କୃଷ୍ଣ ଗୋଖଲେଙ୍କୁ। ଗୋପାଳ କୃଷ୍ଣ ଗୋଖଲେ। ଭାରତରେ ଗାନ୍ଧିଜୀ ପ୍ରଥମେ କେଉଁ ଆନ୍ଦୋଳନ ସଂଗଠିତ କରିଥିଲେ? ଗାନ୍ଧୀଙ୍କ ଭାରତରେ ପ୍ରଥମ ଆନ୍ଦୋଳନ କ'ଣ? ଚମ୍ପାରନ। କ'ଣ? ଚମ୍ପାରନ ଆନ୍ଦୋଳନ। କାହାର ନିମନ୍ତ୍ରଣ କ୍ରମେ ଗାନ୍ଧୀ ଚମ୍ପାରନ ଯାଇଥିଲେ? କାହାର? ରାଜକୁମାର ଶୁକ୍ଲା। କିଏ? ରାଜକୁମାର ଶୁକ୍ଲା। ପ୍ଲେଗ ବୋନସ୍ କ'ଣ? ପ୍ଲେଗ ବୋନସ୍ ହେଉଛି ଯେଉଁ ପ୍ଲେଗ ରୋଗରେ, ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଯେଉଁ ଭତ୍ତା ଦିଆଯାଉଥିଲା, ସ୍ୱତନ୍ତ୍ର ଭତ୍ତା, ସେଇଟା ହେଉଛି ପ୍ଲେଗ ବୋନସ୍। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? 1919 ଏପ୍ରିଲ 13। ଜେନେରାଲ ଡାୟାର କିଏ? ଜେନେରାଲ ଡାୟାର ହେଉଛନ୍ତି କ'ଣ? ଅମୃତସରର ସାମରିକ ମୁଖ୍ୟ। କିଏ? ସାମରିକ ମୁଖ୍ୟ। 2 ନମ୍ବର, ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧୀଙ୍କ ପ୍ରଧାନ ଅନୁଗାମୀ ହୋଇଥିଲେ? କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କାହାର ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଦାଦା ଅବଦୁଲ୍ଲାଙ୍କ। ଜଣେ ମୁସଲମାନ ବ୍ୟବସାୟୀ। କିଏ? ଦାଦା ଅବଦୁଲ୍ଲା। ଗାନ୍ଧୀ କେଉଁଠାରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ? କେଉଁଠାରେ? ଦକ୍ଷିଣ ଆଫ୍ରିକା। କେଉଁଠାରେ? ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାରେ ଗାନ୍ଧୀ କେଉଁମାନଙ୍କ ବ୍ୟବହାରରେ ବିଦ୍ରୋହ ହୋଇ ଉଠିଥିଲେ? ଶ୍ୱେତାଙ୍ଗମାନଙ୍କ। କାହାର? ଶ୍ୱେତାଙ୍ଗ। ଶ୍ୱେତାଙ୍ଗମାନଙ୍କ ବିଦ୍ରୋହରେ ଗାନ୍ଧୀ କ'ଣ ବିଦ୍ରୋହ ହୋଇ ଉଠିଥିଲେ। ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଲ ଉତ୍ପାଦନ କରିବାକୁ କ'ଣ କୁହାଯାଏ? ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ବ୍ୟବସ୍ଥା। ଭାରତୀୟମାନଙ୍କୁ ଗିରଫ କରି ବିନା ବିଚାରରେ ଦଣ୍ଡିତ କରିବା ବ୍ୟବସ୍ଥା କେଉଁ ଆଇନ ଥିଲା? ରାଉଲତ ଆଇନ। କେଉଁ ଆଇନ ଥିଲା? ରାଉଲତ ଆଇନ। ଭାରତୀୟମାନଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କର ଦେବାକୁ ପଡ଼ୁଥିଲା? ନିର୍ବାଚନ କର। କ'ଣ? ନିର୍ବାଚନ କର।
ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ନୀତିକୁ ବିରୋଧ କରୁଥିଲେ? ବର୍ଣ୍ଣ ବୈଷମ୍ୟ ନୀତି। କେଉଁ ନୀତି? ବର୍ଣ୍ଣ ବୈଷମ୍ୟ ନୀତି। ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ? ଭାରତୀୟମାନଙ୍କୁ। କାହାକୁ? ଭାରତୀୟମାନଙ୍କୁ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ନମ୍ବର 3, ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? 1891 ମସିହା, ଇଂଲଣ୍ଡରୁ ଫେରିଲା ପରେ। ଇଣ୍ଡିଆନ୍ ଓପିନିଅନ୍ କିଏ ପ୍ରକାଶ କରିଥିଲେ? ମହାତ୍ମା ଗାନ୍ଧୀ। ଜାଲିଆନାୱାଲା ବାଗ କେଉଁଠାରେ ଅବସ୍ଥିତ? ପଞ୍ଜାବର ଅମୃତସରଠାରେ। ରାଓଲତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18। ଭାରତୀୟମାନେ ରାତି କେତେଟା ପରେ ଘରୁ ବାହାରକୁ ଯାଇ ପାରୁନଥିଲେ? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ କେତେଟା ପରେ ରାତି ଘରୁ ବାହାରକୁ ଯାଇ ପାରୁନଥିଲେ? ରାତି 9ଟାରେ। ଭାରତୀୟମାନଙ୍କୁ ଇଂରେଜମାନେ କ'ଣ ବୋଲି ସମ୍ବୋଧନ କରୁଥିଲେ? କୁଲି। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧୀ କେଉଁଠାରେ ପହଞ୍ଚିଥିଲେ? କେଉଁଠାରେ? ମୋତିହାରୀ। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର କ'ଣ ଦାନ କରିବାର ଅଧିକାର ନଥିଲା? ଭୋଟ। ସର୍ଦ୍ଦାର ପଟେଲ ଗାନ୍ଧୀଙ୍କର ଜଣେ କ'ଣ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧୀଙ୍କର ଜଣେ କ'ଣ ଥିଲେ? ଅନୁଗାମୀ। ସରକାରୀ ହିସାବ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେ ଜଣଙ୍କ ମୃତ୍ୟୁ ହୋଇଥିଲା? ସରକାରୀ ହିସାବରେ 379 ଜଣ। ନମ୍ବର 4, ନିମ୍ନଲିଖିତ ପ୍ରତ୍ୟେକ ବାକ୍ୟରେ ରେଖାଙ୍କିତ ଶବ୍ଦକୁ ବଦଳାଇ ଭ୍ରମ ସଂଶୋଧନ କର। ଅମୃତସରର ସାମରିକ ମୁଖ୍ୟ କିଏ ଥିଲେ? ଜେନେରାଲ ଡାୟାର। ଶ୍ୱେତାଙ୍ଗମାନେ ଶ୍ରମିକମାନଙ୍କୁ ବେପାରୀ ବୋଲି ସମ୍ବୋଧନ କରୁଥିଲେ ନା କ'ଣ? କୁଲି। କୁଲି ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧୀ ଦକ୍ଷିଣ ଆଫ୍ରିକାର ନାଟାଲ କାରାଗାରରେ ବନ୍ଦୀ ଥିଲେ। କେଉଁଠି? ଜୋହାନ୍ସବର୍ଗ। କେଉଁଠି? ଜୋହାନ୍ସବର୍ଗ। ଇଣ୍ଡିଆନ୍ ଓପିନିଅନ୍ ରବୀନ୍ଦ୍ରନାଥ ଠାକୁର ପ୍ରକାଶ କରିଥିଲେ। କିଏ ପ୍ରକାଶ କରିଥିଲେ ଇଣ୍ଡିଆନ୍ ଓପିନିଅନ୍? ଗାନ୍ଧିଜୀ। ପୋରବନ୍ଦର ପଞ୍ଜାବ ରାଜ୍ୟରେ ଅବସ୍ଥିତ। ପୋରବନ୍ଦର କେଉଁଠାରେ? ଗୁଜୁରାଟ। କେଉଁଠାରେ? ଗୁଜୁରାଟ। ଏବେ କ ସ୍ତମ୍ଭ ଖ ସ୍ତମ୍ଭ ଦେଖିବା। 1888 ମସିହାରେ କ'ଣ ହେଇଥିଲା? ଗାନ୍ଧିଜୀ ଇଂଲଣ୍ଡ ଅଭିମୁଖେ ଯାତ୍ରା କରିଥିଲେ ବାରିଷ୍ଟରୀ ପଢ଼ିବା ପାଇଁ। 1894ରେ କ'ଣ ହେଇଥିଲା? ନାଟାଲ ଭାରତୀୟ କଂଗ୍ରେସ ଦଳ ଗାନ୍ଧିଜୀ ସାଉଥ ଆଫ୍ରିକାରେ କ'ଣ ଗଠନ କରିଥିଲେ। 1918ରେ କ'ଣ ହେଇଥିଲା? ଗୁଜୁରାଟରେ କ'ଣ ଗୋଟିଏ ଦୁର୍ଭିକ୍ଷ ପଡ଼ିଥିଲା। 1919ରେ କ'ଣ ରାଉଲତ ଆଇନ ଗୃହୀତ ହୋଇଥିଲା। 1915ରେ ଗାନ୍ଧିଜୀ ଭାରତକୁ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ନମ୍ବର 6, ଠିକ୍ ଉକ୍ତି ପାଇଁ ରେଡ୍ ଚିହ୍ନ, ଭୁଲ ଉକ୍ତି ପାଇଁ ଭୁଲ ଚିହ୍ନ। ହେଲା, ଖେଡ଼ା ଆନ୍ଦୋଳନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧୀଙ୍କ ଅନୁଗାମୀ ଥିଲେ। ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି। ଚମ୍ପାରନ ଆନ୍ଦୋଳନ ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। ଠିକ୍ ଅଛି? ଭୁଲ ଅଛି। ରବୀନ୍ଦ୍ରନାଥ ଠାକୁର କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରାଯାଇଥିଲା। ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। ରାଜକୁମାର ଶୁକ୍ଲାଙ୍କୁ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ। ଚମ୍ପାରନ ଯାଇଥିଲେ। ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି। 1892ରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରାଯାଇଥିଲା। 1892ରେ କରାଯାଇଥିଲା। ଭୁଲ। ଏବେ ଶୂନ୍ୟସ୍ଥାନ ପୂରଣ କରିବା। ଜାଲିଆନାୱାଲାବାଗ ଡ୍ୟାସ୍ ଠାରେ ଅବସ୍ଥିତ। କେଉଁଠାରେ? ପଞ୍ଜାବର ଅମୃତସର। ଭାରତରେ ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ଗାନ୍ଧୀ କେଉଁ ଆନ୍ଦୋଳନ ପ୍ରଥମେ କରିଥିଲେ ଭାରତରେ? ଚମ୍ପାରନ।
ଖେଡ଼ା ଆନ୍ଦୋଳନରେ ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ୟାଜ୍ଞିକ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ଇଂରେଜ ସରକାର କେଉଁ ଉପାଧି ପ୍ରଦାନ କରିଥିଲେ? କେଉଁ ଉପାଧି? ନାଇଟି ଉପାଧି। ଗାନ୍ଧୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାବାଗ ହତ୍ୟାକାଣ୍ଡରେ କେତେ ଜଣ ପ୍ରାଣ ହରାଇଥିଲେ? 1200 ଜଣ। ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।